ଲଢ଼େଇଟା ସବୁ ଲଢ଼େଇ ଭଳିଆ ନେବା ଉଚିତ। ଯିଏ ଲଢ଼େଇକୁ ଲଢ଼େଇ ଭଳିଆ ନେଇନି ସେ ହାରିଛି। ବିଜୁ ଜନତା ସବୁବେଳେ ଲଢ଼େଇକୁ ଲଢ଼େଇ ଭଳିଆ ନେଇଛି ଏବଂ ସବୁଥର ବିଜୟୀ କରିଛି। ପିପିଲି ନିଶ୍ଚିତ ଆଗ ଅପେକ୍ଷା ବହୁତ ଶାନ୍ତ ହେଇଛି ଏବଂ ଶାନ୍ତି ଆଡ଼ିକି ଯାଉଛି। ଆଉ ଯେଉଁଠି ଶାନ୍ତି ଥାଏ ସେଠି ବିକାଶ ଥାଏ।
ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି। ବିଜେଡି, କଂଗ୍ରେସ, ଭାରତୀୟ ଜନତା ପାର୍ଟି ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ଆମେ ଅଛୁ ପିପିଲି ଏନ୍ଏସିର 9 ନମ୍ବର ୱାର୍ଡରେ। ଆମ ସହିତ ଭଦ୍ରକର ମାନ୍ୟବର ବିଧାୟକ ସଂଜୀବ ମଲ୍ଲିକ ଅଛନ୍ତି ଏବଂ ଭୋଟରମାନଙ୍କ ପାଖକୁ ଆସି କିଭଳି ଭାବରେ ରୁଦ୍ର ମହାରଥୀଙ୍କ ପାଇଁ ସେ ପ୍ରଚାର କରୁଛନ୍ତି, ସେ ପ୍ରସଙ୍ଗରେ ଆମେ ଭଲକି ବୁଝିବା। ଆମ ସହିତ ଅଛନ୍ତି ସଂଜୀବ ମଲ୍ଲିକ। ମୁଁ ସ୍ୱାଗତ କରୁଛି ଅଫତାବ ନ୍ୟୁଜ୍। ସଂଜୀବ ବାବୁ, କେମିତି ଅଛି ବର୍ତ୍ତମାନ ରାଜନୈତିକ ପାଣିପାଗ ମାହୋଲ କେମିତି ଅଛି?
ମାଲ ଦେଖନ୍ତୁ, ବର୍ତ୍ତମାନ ବିଜେଡି ବହୁ ଆଗରେ। ଆପଣ ନିଜେ ଆମେ ଫିଲ୍ କରିପାରୁଥିବେ। ଇଲେକ୍ସନ୍ ଏନ୍ଏସି ଏରିଆରେ ଆମେ ଅଛୁ, ଗୋଟେ ୱାନ୍ ସାଇଡ଼େଡ଼ ଏଠି ଚାଲିଛି। ସାଧାରଣ ଲୋକ ଭୋଟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ତାଙ୍କ ସ୍ନେହ ଏବଂ ମହାରଥୀଙ୍କ ପ୍ରତି ଯେଉଁ ଅନୁକମ୍ପା, ଦୁଇଟା ମିଶିକି ଇଲେକ୍ସନରେ ଗୋଟେ ଭଲ ରେଜଲ୍ଟ ହେବ ନିଶ୍ଚିତ।
ତ ଆପଣ କହିବାକୁ ଚାହୁଁଛନ୍ତି ଅନୁକମ୍ପା ମଧ୍ୟ ଏଠି ଗୋଟେ ବଡ଼ ଫ୍ୟାକ୍ଟର?
ନିଶ୍ଚିତ। ଦେଖନ୍ତୁ, 35 ବର୍ଷ ଧରି ରାଜନୀତି କରିଛନ୍ତି, ସାଧାରଣ କଥା। ଆପଣ ଦେଖନ୍ତୁ, ଆପଣ ପ୍ରଫେସନାଲ ଲାଇଫରେ କିଛି ଲୋକଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥାଏ, ସେ ରାଜନୀତି ଲାଇଫରେ 35 ବର୍ଷରେ ବହୁ ଲୋକଙ୍କ ସହିତ ସେ ଆସିଛନ୍ତି ଆଉ ବହୁ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି। ସେ ସମ୍ପର୍କ କେହି କାଟି ପାରିବେନି। ସେ ଏକ ପରିବାର ସମ୍ପର୍କ ପିପିଲିବାସୀଙ୍କ ତାଙ୍କର ହେଇଯାଇଛି।
ତ ତିର୍ତ୍ତୋଲ ବାଲେଶ୍ୱର ଜିତିବା ପରେ ପିପିଲି ଆପଣଙ୍କୁ ସହଜ ଲାଗୁଛି ନା ପିପିଲି ପାଇଁ ନୂଆ ରଣନୀତି ତିଆରି କରୁଛନ୍ତି?
ନୋ ଡାଉଟ୍ ପିପିଲି ସହଜ ଲାଗୁଛି, କାରଣ ଏଠି ବିକାଶର କାମ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ ବିକାଶ କରୁଛନ୍ତି, ଏଇ ଦେଖନ୍ତୁ 7-8 ମାସ ଭିତରେ ଆପଣ ସାରା ଓଡ଼ିଶାକୁ ଦେଖନ୍ତୁ। ଆମେ ଯାଇଥିଲୁ କଳାହାଣ୍ଡି, ତାପରେ ସୁନ୍ଦରଗଡ଼, ତାପରେ ଆମର ନୂଆପଡ଼ା, ସେଠି ସବୁ ହଜାର ହଜାର କୋଟି ଟଙ୍କାର ଯେଉଁ ଡେଭଲପମେଣ୍ଟ କାମ ହେଇଛି, ପ୍ୟାକେଜ, ସାରା ଓଡ଼ିଶାବାସୀ ଦେଖିଲେ ଯେ କେଉଁଠି ଉଦ୍ଘାଟନ, କେଉଁଠି ଶୁଭ ଦିଆଗଲା। 4000 5000 କୋଟି ଟଙ୍କାର ସୁନ୍ଦରଗଡ଼ ଜାଗାରେ ବିଶ୍ୱକପ୍ ହକି ହେବ, ତାର ଶୁଭ ଦିଆଗଲା। ତ ସେଇ ସବୁ ବିକାଶ ଧାରା ଯେଉଁ ଚାଲିଛି ସାରା ଓଡ଼ିଶାରେ, ଏ ଯୁବପିଢ଼ିମାନେ, ଆପଣମାନେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ସାରା ଓଡ଼ିଶାରେ ଏଇ ବିକାଶ ଧାରାକୁ ପହଞ୍ଚେଇ ପାରିଛନ୍ତି। ତ ନିଶ୍ଚିତ ସାରା ଓଡ଼ିଶା ଏଇକ୍ଷଣି ନବୀନ ପଟ୍ଟନାୟକଙ୍କ ମୁହାଁ ହେଇଛନ୍ତି, ରାଜ୍ୟ ସରକାରଙ୍କ ପ୍ରତି ମୁହାଁ ହେଇଛନ୍ତି, ଅନଲି ଡ୍ୟୁ ଟୁ ବିକାଶ ଧାରା ଏବଂ ଶାନ୍ତିରେ ଓଡ଼ିଶାବାସୀ ଯେଉଁ ଅଛନ୍ତି।
9 ନମ୍ବର ୱାର୍ଡରେ ଅନେକ ସଂଖ୍ୟାଲଘୁ ଭୋଟର୍ସ ଅଛନ୍ତି, ଆପଣ କେମିତି ଦେଖୁଛନ୍ତି ସେମାନଙ୍କର ମତ କାହା ସପକ୍ଷରେ ଯିବ ବୋଲି ଜାଣୁଛନ୍ତି?
ନିଶ୍ଚିତ ଆପଣ ଦେଖୁଥିବେ, ସଂଖ୍ୟାଲଘୁ ସମ୍ପ୍ରଦାୟ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି। ତ ନୋ ଡାଉଟ୍ ସମ୍ପ୍ରଦାୟ ଭୋଟଟି ଆପଣଙ୍କର ବିଜେଡି ଆଡ଼କୁ ଯାଉଛି, ଆପଣମାନେ ଆକଳନ କରିପାରୁଥିବେ। କାରଣ ଭଲ ଭୋଟ କନଭର୍ଟ ହେବାର କାରଣ ବିଭିନ୍ନ ମୌଳିକ ସମସ୍ୟାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଛିଡ଼ା ହେଇଛନ୍ତି ଆଉ ଉଭୟ ସମ୍ପ୍ରଦାୟ ଲୋକଙ୍କ ସହିତ ଛିଡ଼ା ହେଇଛନ୍ତି। ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ମନ୍ଦିର ହେଉ, ମସଜିଦ୍ ହେଉ, ଚାରିଆଡ଼େ କୋଟି କୋଟି ଟଙ୍କାର ପଇସା ଦିଆହେଉଛି ସେ ପୀଠସ୍ଥାନକୁ ଉନ୍ନତିକରଣ ପାଇଁ। ତ ନିଶ୍ଚିତ ଯେହେତୁ ଆପଣ ଜଣଙ୍କର ମନ କଥା, ପେଟ କଥା, ସବୁ କଥା ବୁଝିପାରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମୁଖିଆ 4.5 କୋଟି ଓଡ଼ିଶାବାସୀଙ୍କର ଯିଏ ପରିବାର ବି ଭାବିଛନ୍ତି, ତ ତାଙ୍କ ଆଡ଼ିକି ଭୋଟ ଯାଉଛି। ଖାଲି ସଂଖ୍ୟାଲଘୁ କାହିଁ, ଉଭୟ ସମ୍ପ୍ରଦାୟର ଭୋଟ ମଧ୍ୟ ଯାଉଛି। କାରଣ ଏତେ ଭୋଟ ନ ମିଶିଲେ ଜଣେ ଜିତିବ କେମିତି?
ତ ସଞ୍ଜୀବ ବାବୁ, ଦେଖାଯାଏ ଏନ୍ଏସିରେ ଅନେକ ସମସ୍ୟା ମଧ୍ୟ ଅଛି। ଆପଣ ଡ୍ରେନେଜ୍ କଥା କୁହନ୍ତୁ, ପିପିଲି ଯାହାକୁ ସାରା ବିଶ୍ୱରେ ପରିଚୟ ପାଇଛି, ଚାନ୍ଦୁଆ, ଆଜି ଚାନ୍ଦୁଆ ଶିଳ୍ପକୁ ନେଇକି ଅନେକ ଲୋକ ମଧ୍ୟ କଷ୍ଟରେ ଅଛନ୍ତି। ବାଇପାସ୍ କଲା ପରେ ଏପଟେ ଯାତ୍ରୀ ଆସୁନାହାନ୍ତି, ବ୍ୟବସାୟ ମଧ୍ୟ ବହୁତ ଭାବରେ ପ୍ରଭାବିତ ହେଇଛି। ଏ ସମ୍ପର୍କରେ ବିଜେଡ଼ିର କ'ଣ ଅଛି ଷ୍ଟ୍ରାଟେଜି?
ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହୁଛି, ବାଇପାସ୍ ଯେଉଁ ଗଲା ପରେ ବାଇପାସ୍ ଯେଉଁ ଯାଇଛି ଶ୍ରୀକ୍ଷେତ୍ର ଧାମକୁ, ହଜାର କୋଟି ଟଙ୍କା ପାଖାପାଖି ସେ କରାଯାଇଛି। ସେଠି ମଧ୍ୟ କରାହେଇଛି କ'ଣ ପାଇଁ ନା ପୁରୀର ଟୁରିଜିମକୁ ଡେଭଲପମେଣ୍ଟ କରିବା ପାଇଁ। ଆପଣ ଯେଉଁ କଥା କହୁଛନ୍ତି, ୟା ଭିତରେ ଯେଉଁ ପିପିଲି ଭିତରେ ଯେଉଁ ଗାଡ଼ି ପଶୁନାହିଁ, ଗାଡ଼ି ପଶୁଛି, ଆଗ ଅପେକ୍ଷା ଟିକେ କମ୍ ପଶୁଛି। ତ ନିହାତି ଆମେ ଚାହୁଁଛୁ, ମୁଁ ଯାହା ଶୁଣିଛି ଏଠି ବାଇପାସ୍ରେ ମଧ୍ୟ ଗୋଟେ କ୍ରାଫ୍ଟର ଗୋଟେ ଭିଲେଜ୍ କ'ଣ କରାଯାଇଛି, ତା ଓପନିଂ ହେଇନି, ତା ଯଥାଶୀଘ୍ର ହେଇଯିବ ଯାହା ମୁଁ ଶୁଣିଛି। ଏବଂ ଯଦି ଆଉ କିଛି ଥିବ, କାରଣ ଆମେ ଚାରିଆଡ଼େ ଏତେ ପଇସା ଖର୍ଚ୍ଚ ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଭଲପମେଣ୍ଟ, ଏଇ କୁଟୀର ଶିଳ୍ପ କାହିଁ କରିବେନି? ନିଶ୍ଚିତ ଆମେ ତାକୁ ଲେଖିକି ଦେଇଛୁ ଏବଂ ଦେବୁ ମଧ୍ୟ। ଏଙ୍କର ପିପିଲିର ଯେଉଁ ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆର ମାନ କେମିତି ରହିବ ଏବଂ ଯେଉଁମାନେ କାରିଗର ଅଛନ୍ତି ସେମାନେ ପିଢ଼ି ପରେ ପିଢ଼ି ଆଗକୁ ଯାଇପାରିବେ, ତା ଉପରେ ନିଶ୍ଚିତ 100% ଧ୍ୟାନ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଏ ପ୍ରତି ଧ୍ୟାନ ଦେବେ ନିଶ୍ଚିତ।
2019 ନିର୍ବାଚନରେ ପ୍ରଦୀପ ମହାରଥୀ ମାତ୍ର 1000 ଖଣ୍ଡ ଭୋଟ ଲିଡ୍ରେ ଜିତିଥିଲେ। ଆପଣ ଆଶା କରୁଛନ୍ତି, ଆପଣଙ୍କୁ ବର୍ତ୍ତମାନ ଏଇ ଏନ୍ଏସିର ଦାୟିତ୍ୱ ଅଛି, ଆପଣ କେତେ ଲିଡ୍ କରିବେ ବୋଲି ଆଶା କରୁଛନ୍ତି?
ଆମେ ଏଥର ଟାର୍ଗେଟ୍ ବହୁ ଅଧିକା ରଖିଛୁ।
ତା କହିବୁନି, ଆପଣ ନିଶ୍ଚିତ ଜାଣିପାରିବେ। ଆଉ ଏଥର ବିଜୟ ଯେଉଁ ହେଇଥିଲା, ଗତ ଥର ସେ 15-16 ହଜାର ଜିତିଲେ, ତା ଡବଲ୍ 100% ହେବ, 30,000 ଉର୍ଦ୍ଧ୍ୱ ଭୋଟ ଜିତିବେ। ଆପଣ ଏଇଠୁ ଆକଳନ କରିପାରୁଥିବେ ଏନ୍ଏସିର ଭୋଟଟା କୁଆଡ଼ିକି ଯାଉଛି। ଏବଂ ଆପଣ ଦେଖୁଥିବେ ଯେଉଁ ରାଲି ହେଉଛି କି ଯାହା ହେଉଛି, କେତେ ସଂଖ୍ୟାରେ ଯୁବକମାନେ ଯୋଡ଼ି ହେଇପାରୁଛନ୍ତି ପ୍ରାର୍ଥୀ ସହିତ। ଆମ ପ୍ରାର୍ଥୀ ମଧ୍ୟ ଏକ ଯୁବକ ଏବଂ ତା ସହିତ ଯୁବକ ଦିନକୁ ଦିନ ଯୋଡ଼ି ହେଉଛନ୍ତି ବିଭିନ୍ନ ଜାଗାରେ।
ଆପଣଙ୍କର ଭାରତୀୟ ଜନତା ପାର୍ଟିର ଜଣେ ପୁରୁଣା ପ୍ରବୀଣ ନେତା, ତା ସହିତ ବିଜେଡ଼ିର ନବୀନ ନେତା, ଇଏ ଭିତରେ ଜଣେ ପ୍ରବୀଣ ସହିତ ଜଣେ ନୂଆ ଲୋକ, ନୂଆ ପ୍ରାର୍ଥୀର ପ୍ରତିଦ୍ୱନ୍ଦିତା ହେଉଛି। ଯଦିଓ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଆପଣଙ୍କର ବଡ଼ ସାହସ, କିନ୍ତୁ ତା ଭିତରେ ଭାବୁନାହାନ୍ତି କି ବାଲେଶ୍ୱର ତିର୍ତ୍ତୋଲ ଅପେକ୍ଷା ପିପିଲିରେ ବଡ଼ ଚ୍ୟାଲେଞ୍ଜ ବିଜେଡ଼ି ସାମ୍ନା କରୁଛି?
ମୁଁ ଏ କଥାର ଏକମତ ନେଇ ଆପଣଙ୍କୁ କାହିଁକି କହିଦେବ ମୁଁ ଚାହୁଁଛି, ମୁଁ ମଧ୍ୟ ଭଦ୍ରକ ନବାଗତ ଭାବେ ଛିଡ଼ା ହେଇଥିଲି। ଆପଣ ଗୋଟେ କଥା କହିଦେବ।
ଆପଣ ସଞ୍ଜୟ ବାବୁ ଗୋଟେ ରାଜନୈତିକ ପରିବାରରୁ ଆସିଥିଲେ, ଆପଣଙ୍କୁ ସେଟା ହୁଏତ ସହଜ ହେଇଥିଲା।
ମୁଁ କହିଦେଉଛି, ମୁଁ ଏକ ରାଜନୈତିକ ପରିବାର, ରୁଦ୍ରବାବୁ ଯିଏ ଛିଡ଼ା ସିଏ ଏକ ରାଜନୈତିକ ପରିବାର। ମୁଁ ଯେଉଁ ଛିଡ଼ା ହେଇଥିଲି ଭଦ୍ରକ, ଆମର ପ୍ୟାରେଣ୍ଟାଲ ଯେଉଁ ଆମେ କନଷ୍ଟିଚୁଏନ୍ସି ଥିଲା ଧାମନଗର, କିନ୍ତୁ ଭଦ୍ରକରୁ ମୁଁ ଆସି ଛିଡ଼ା ହେଲି। ଆପଣ ଗୋଟେ କଥା ଜଣାଇ ଦେବାକୁ ହେଉଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଭରସା କରି ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟଶୈଳୀ ଯେଉଁ ଆଦର୍ଶ ଯେଉଁ ବିକାଶ କାମରେ ଭଦ୍ରକବାସୀ ମୋତେ ଯେତେ ଥର ଇଲେକ୍ସନ୍ ହେଇଛି ସାରା ଜିଲ୍ଲାରେ ସବୁଠୁ ହାଏଷ୍ଟ ମାର୍ଜିନରେ ମୋତେ ଭଦ୍ରକ ଆଜି ପର୍ଯ୍ୟନ୍ତ ଯେତେ ହେଇଛି ମୋତେ ଜିତେଇଥିଲେ। ତ ମୁଁ ନବାଗତ ଥିଲି, ସେଠି ମଧ୍ୟ ନଥିଲି। ମୁଁ ସେଇ ସେମ୍ କଥା ଏଠି କହିଦେଉଛି, ଏଠି ପ୍ରାର୍ଥୀ ହେଉଛନ୍ତି ଆପଣ ରୁଦ୍ର ପିପିଲିରୁ ନବାଗତ, କିନ୍ତୁ ଏକ ରାଜନୈତିକ ପରିବାର ଏବଂ ଓଡ଼ିଶାର ବିକାଶ ଧାରା ଯେଉଁ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଉଭୟ ଯେତେବେଳେ ମିଶିବ ଆପଣ ବିଜୟ ନିଶ୍ଚିତ ମୁଁ ଭାବୁଛି ଏଥର ରେକର୍ଡ଼ କରିବ।
ଶୁଣିବାକୁ ମିଳୁଛି ଯେ ଏଠି ଭାରତୀୟ ଜନତା ପାର୍ଟି ଗୋଟେ ପଟରେ, ସ୍ୱୟଂ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ନିର୍ବାଚନକୁ ପରିଚାଳନା କରୁଛନ୍ତି, ଆପଣମାନେ ଯଥେଷ୍ଟ ଲାଗିଛନ୍ତି। ଭାବୁନାହାନ୍ତି କି ନବୀନ ବାବୁଙ୍କୁ ପ୍ରଚାର କରିବାକୁ ଆସିବାକୁ ପଡ଼ିପାରେ?
ଶୁଣନ୍ତୁ, ଆପଣ ଭଲ ଭାବରେ ଜାଣିଛନ୍ତି, ଆମେମାନେ ସବୁବେଳେ ବିଜୁ ଜନତା ଦଳ ଯେକୌଣସି ଲଢ଼େଇ ହେଉ, ଲଢ଼େଇଟା ସବୁ ଲଢ଼େଇ ଭଳିଆ ନେବା ଉଚିତ। ଯିଏ ଲଢ଼େଇକୁ ଲଢ଼େଇ ଭଳିଆ ନେଇନି ସେ ହାରିଛି। ବିଜୁ ଜନତା ସବୁବେଳେ ଲଢ଼େଇକୁ ଲଢ଼େଇ ଭଳିଆ ନେଇଛି ଏବଂ ସବୁଥର ବିଜୟୀ କରିଛି। ତ ଏଇଟା ଗୋଟେ ନୂଆ କଥା ନୁହେଁ, ଆମେ ଷ୍ଟ୍ରାଟେଜିକାଲି ଲଢ଼ୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କ ଦଳ ଆମ ଦଳର ମୁଖିଆ, ସେ ଅଟୋମେଟିକାଲି ଦଳଟା କେମିତି ଆଗକୁ ଜିତିବ ତାଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି। ଆମେମାନେ ସେଇ ହିସାବରେ ସୈନିକ ହିସାବରେ ଆମେ ଛିଡ଼ା ହେଇଛୁ।
ନୂଆ ପିପିଲିକୁ ନେଇକି କ'ଣ ସ୍ୱପ୍ନ ଅଛି?
ନୂଆ ପିପିଲିକୁ ନେଇକି ସ୍ୱପ୍ନ ଯେଉଁ ଅଛି, ନିଶ୍ଚିତ ଯେଉଁ ଯୁବକ ବିଧାୟକ ହେଇକି ଆସିବେ, ଯୁବକ ବିଧାୟକମାନଙ୍କ ଚିନ୍ତାଧାରା ନିଶ୍ଚିତ ଆଜିକା ସମାଜ ସହିତ ଖାପ ଖାଉଛି ଏବଂ ସେ ବହୁ ନିଶ୍ଚିତ ନୂଆ ପିପିଲି ଏକ ନୂତନ ପିପିଲି ଦେଖିବ, ଯେଉଁ ମୌଳିକ ସମସ୍ୟା କିଛି ଅଛି ତା ନିଶ୍ଚିତ ଦୂର ହେବ। ରାଜ୍ୟ ସରକାର ମୁଁ କହୁଛି ଚାରିଆଡ଼େ ଏନ୍ଏସି ହେଉ ମ୍ୟୁନିସିପାଲିଟି ଏରିଆରେ ବହୁ ପଇସା ଦେଇଛି। ଏଠି ଏନ୍ଏସିରେ ଏଇକ୍ଷଣି କାମଟା ବନ୍ଦ ଅଛି, ଯେହେତୁ ଆପଣଙ୍କର କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି। ୱି ପ୍ରୋଗ୍ରାମରେ କୋଟି କୋଟି ଟଙ୍କା ଆସିଛି, ଯେଉଁଠି ଡେଭଲପମେଣ୍ଟ ହେଉଛି। ଆମେ ଭଦ୍ରକ ମଧ୍ୟ କୋଟି କୋଟି ଟଙ୍କା ଆସିଛି। ଆମେ ସରକାରଙ୍କର ଆମେ ରୋଡ଼, ଡ୍ରେନ୍, ବ୍ୟୁଟିଫିକେସନ୍ ବହୁ ଜିନିଷ କରୁଛୁ, କଣ୍ଟିନ୍ୟୁ କାମ ଚାଲିଛି। ତା ମଧ୍ୟ ଏ ପିପିଲିର ହେବ, ଏକ ନୂତନ ପିପିଲି ଦେଖିବ, ସୁନ୍ଦର ପିପିଲି ମଧ୍ୟ।
ସଞ୍ଜୀବ ବାବୁ, ଶେଷ ପ୍ରଶ୍ନ ରହିବ, ପିପିଲିରେ ଅତୀତରେ ଯେଉଁ ହିଂସା ହେଉଥିଲା, ଯେଉଁ ଗଣ୍ଡଗୋଳ ହେଉଥିଲା, ଯେଉଁ ବାଦ ବିବାଦ ଚାଲିଥିଲା, ସେ ବାଦ ବିବାଦର ଅନ୍ତ ହେବ ତ?
ଶୁଣନ୍ତୁ, ସେ ଜିନିଷ ଆପଣ ଜାଣିପାରିବେ, କାରଣ ଆପଣ ଏଠି ବାସିନ୍ଦା, ଆମେ ଏଠିକି ଆସିଛୁ। ଆମେ ଯେତିକି ଦିନ ରହିଲୁଣି ସେ ପିପିଲି ସେଭଳିଆ କିଛି ଆମେ କିଛି ଫେସ୍ କରିନୁ, ଫିଲ୍ କରୁନୁ। ପିପିଲି ନିଶ୍ଚିତ ଆଗ ଅପେକ୍ଷା ବହୁତ ଶାନ୍ତ ହେଇଛି ଏବଂ ଶାନ୍ତି ଆଡ଼ିକି ଯାଉଛି। ଆଉ ଯେଉଁଠି ଶାନ୍ତି ଥାଏ ସେଠି ବିକାଶ ଥାଏ। ମୁଁ ପିପିଲିବାସୀଙ୍କୁ ମୋର ନିବେଦନ, ସମସ୍ତେ ଶାନ୍ତିରେ ରୁହନ୍ତୁ ଏବଂ ବିକାଶ ଧାରା ସହିତ ଜଡ଼ିତ ହୁଅନ୍ତୁ, କାରଣ ସମସ୍ତେ ଆଜି ନହେଲେ କାଲି ମୁହାଁମୁହିଁ ଚାହାଁଚାହିଁ ହେବା। ଶାନ୍ତି ହିଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖ ସବୁବେଳେ ଶାନ୍ତିକି ବିଶ୍ୱାସ କରିଛନ୍ତି ଏବଂ ଶାନ୍ତି ପାଇଁ ଆଜି ଏକ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ସାରା ଓଡ଼ିଶାରେ ଆଜି କଣ୍ଟିନ୍ୟୁ ଚାଲିଛି। ତ ନିଶ୍ଚିତ ଯେଉଁଠି ବିକାଶ ଧାରା ମଧ୍ୟ ଚାଲିଛି, ଯେଉଁଠି ଶାନ୍ତି ଥାଏ ସେଠି ବିକାଶ 100% ହିଁ ହେବ।
ଭୋଟରଙ୍କୁ କ'ଣ ରହିବ ଶେଷ?
ଭୋଟରଙ୍କ ପାଖରେ ଆମର ନିବେଦନ ରହିବ, ଆପଣ ଏକ ସଠିକ୍ ସମୟ ଆସିଛି, ଏହି ସମୟରେ ତାଙ୍କ ପରିବାର ସହିତ ଛିଡ଼ା ହେବା ପାଇଁ ଏବଂ ଯେଉଁମାନେ ତାଙ୍କ ପରିବାର ସଦସ୍ୟ ଏଠି ଅଛନ୍ତି, ପିପିଲିବାସୀ ଯେଉଁମାନେ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଛିଡ଼ା ହେବା ପାଇଁ ମୁଁ ଏତିକି ନିବେଦନ କରିବି, ସାରା ଓଡ଼ିଶାକୁ ଏକ ବିକାଶ ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ତ ମୋର ପିପିଲିବାସୀଙ୍କ ନିବେଦନ, ଆପଣ 17 ତାରିଖ ଯେଉଁ ଭୋଟ ଯିବେ, ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ରୁଦ୍ରକୁ ଜିତିବା ପାଇଁ ମୋର ନିବେଦନ।